ନାଲ୍‌କୋ ଠିକା ଶ୍ରମିକଙ୍କ ବିକ୍ଷୋଭ। ଗୁରୁବାର ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନାଲ୍‌କୋ ଠିକା କର୍ମଚାରୀ। 7 ଦଫା ଦାବିରେ ନାଲ୍‌କୋ ଠିକା ଶ୍ରମିକ ସମନ୍ୱୟ ସମିତି ସଭାପତି ବାବୁଲି ସେଠୀଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନରେ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦାବି ପୂରଣ ଦିଗରେ କର୍ପୋରେଟ୍ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 12 ତାରିଖରେ ଏକ ବିଶାଳ ଶ୍ରମିକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ପ୍ରତିବାଦ ସଭାରେ କର୍ପୋରେଟ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତିକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରମିକମାନଙ୍କ ପ୍ରାପ୍ୟ ପ୍ରଦାନ ନେଇ କର୍ପୋରେଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚିଠି କରାଯାଇଛି, ମାତ୍ର କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 7 ଦଫା ଦାବି ମାଧ୍ୟମରେ ଅପଗ୍ରେଡେସନ, ରିଟାୟାରମେଣ୍ଟ ବେନିଫିଟ୍, ସୁରକ୍ଷା ଉପକରଣ ଯୋଗାଣ ଆଦି ରହିଛି। ଠିକା ଶ୍ରମିକମାନଙ୍କ ପିଲାଙ୍କୁ ଡିପିଏସ୍ରେ ନାମ ଲେଖାଇବା ପାଇଁ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ପ୍ରଦାନ ନେଇ ଦାବି ଉପସ୍ଥାପନ କରାଯାଇଥିଲା। ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ଅନିଲ ବରାଳ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ସେଠୀ, ପ୍ରସନ୍ନ ମହାନ୍ତି, ଦିଲ୍ଲୀପ ସାମଲ, ଟିକନ ଦାସ, ପ୍ରହ୍ଲାଦ ନାୟକ, ଅଶୋକ ଛୋଟରାୟ, ଶରତ ରାଜଙ୍କ ସମେତ ବହୁ ଠିକା ଶ୍ରମିକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।